ନିକଟରେ ତାସ୍କେଣ୍ଟଠାରେ ଶେଷ ହୋଇଥିବା ଇଣ୍ଟରନ୍ୟାସନାଲ୍ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ରେ ଭାରତକୁ ରୌପ୍ୟ ପଦକ ମିଳିଛି। ଆଉ ସେ ଭାରତୀୟ ଦଳରେ ରହିଥିଲେ ତିନି ଜଣ ଓଡ଼ିଆ ଖେଳାଳି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଆର୍ୟନ ବ୍ରାହ୍ମୀଣ, ପ୍ରଥମ ଓଡ଼ିଆ ଖେଳାଳି ଯିଏକି ଓଡ଼ିଶାରୁ ଭାରତକୁ ହ୍ୟାଣ୍ଡବଲ୍ରେ ପ୍ରତିନିଧିତ୍ୱ କରିଥିଲେ। ଏବଂ ଏହି ଯାତ୍ରା କିଭଳି ରହିଛି, ଏଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ହ୍ୟାଣ୍ଡବଲ୍ ଭାରତରେ ସେତେ ଲୋକପ୍ରିୟତା ନୁହେଁ କି ଏବଂ ଓଡ଼ିଶାରେ ମଧ୍ୟ ହ୍ୟାଣ୍ଡବଲ୍ ସେତେ ଲୋକପ୍ରିୟତା ହାସଲ କରିପାରିନାହିଁ ଏବଂ ଖେଳିବା ପାଇଁ ଭିତ୍ତିଭୂମିର ମଧ୍ୟ ଅଭାବ ରହିଛି। ତଥାପି ସଂଘର୍ଷ କରି ଓଡ଼ିଶାରୁ ଆର୍ୟନ ବ୍ରାହ୍ମୀଣ ଭାରତୀୟ ଦଳରେ ସ୍ଥାନ ପାଇବା ଏବଂ ଆନ୍ତର୍ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିକି ପଦକ ଜିତିବା, ଇଏ ହେଉଛି ବଡ଼ କଥା। ଏ ଯାତ୍ରା କିଭଳି ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଆନ୍ତର୍ଜାତୀୟ ହ୍ୟାଣ୍ଡବଲ୍ ଖେଳାଳି ଆର୍ୟନ ବ୍ରାହ୍ମୀଣ। ଆର୍ୟନ, ପ୍ରଥମେ କହିବି କି ହ୍ୟାଣ୍ଡବଲ୍ ଯଦିଓ ଅଲମ୍ପିକରେ ସାମିଲ ହୋଇଛି, ଭାରତରେ ସେତେ ଲୋକପ୍ରିୟତା ହାସଲ କରିନାହିଁ, ଓଡ଼ିଶାରେ ମଧ୍ୟ ଲୋକପ୍ରିୟତା ହାସଲ କରିନାହିଁ କି କୌଣସି ଭିତ୍ତିଭୂମି ମଧ୍ୟ ନାହିଁ, କିନ୍ତୁ ଆପଣ ହ୍ୟାଣ୍ଡବଲ୍ ଖେଳାଳି ଭାବେ ହ୍ୟାଣ୍ଡବଲ୍କୁ କାହିଁକି ଚୟନ କଲେ ଆଉ ଆପଣଙ୍କର ଏ ଯାତ୍ରା ଗୋଟେ ଓଡ଼ିଶାରୁ ଯାଇକି ଭାରତୀୟ ଦଳର ସ୍ଥାନ ପାଇବା କେମିତି ରହିଛି?
ମୁଁ ହ୍ୟାଣ୍ଡବଲ୍ ଏଥିପାଇଁ ଚୁଜ୍ କଲି, 2012ରେ ଅଲମ୍ପିକ୍ସ ଯେତେବେଳେ ଚାଲିଥିଲା, ସେତେବେଳେ ବାପାଙ୍କର ମୋର ବସି ଦେଖୁଥିଲୁ। ତ ଚ୍ୟାନେଲ୍ ଚେଞ୍ଜ କରୁ କରୁ ହ୍ୟାଣ୍ଡବଲ୍ ଭଳିଆ ଗୋଟେ ଗେମ୍ଟା ଆଇଲା। ମୁଁ ଜାଣିନଥିଲି ଗେମ୍ କ'ଣ, ତ ମୋତେ ବହୁତ ସେ ଗେମ୍ଟା ଭଲ ଲାଗିଲା। ତ ବାପାଙ୍କୁ ପଚାରିଲି ମୁଁ।
2012ରେ ଲଣ୍ଡନ ଅଲମ୍ପିକ୍ସ ଚାଲିଥିଲା।
ତ ବାପାଙ୍କୁ ପଚାରିଲି ଯେ ଏଇଟା କେଉଁ ଗେମ୍? ବାପା କହିଲେ ଏଇଟା ହ୍ୟାଣ୍ଡବଲ୍, ଏଇଟା ବହୁତ ସହଜ ଗେମ୍, ତୁ ବି ଖେଳେ, ଏଇଥିରେ ବହୁତ ତୋତେ ସଫଳତା ମିଳିବ। ତ ମୁଁ କହିଲି ହଉ, ମୁଁ ବି ଖେଳିବି। ଆଉ ସେଇଦିନଠୁ ମୁଁ ହ୍ୟାଣ୍ଡବଲ୍ ଆରମ୍ଭ କଲି ମୁଁ। ଆଉ ଏଠି ତାସ୍କେଣ୍ଟର ଟୁର୍ଟା ମୋ ପାଇଁ ବହୁତ ଭଲ ହେଲା। ପ୍ରଥମେ ଏଥିପାଇଁ ଭଲ ହେଲା ଯେ ମୋର ଆଉ ଇଣ୍ଡିଆ ଟିମ୍ର ପ୍ରଥମ ସିଲଭର ମେଡ଼ାଲ୍ ଆସିଲା ସେଇଠି। ଆଉ ମୁଁ ସିନିୟର ଟିମ୍ରେ ହେବାକୁ ମୁଁ ବହୁତ ଗର୍ବିତ। ଆଉ ଏଇଠି ବହୁତ ଶିଖିବାକୁ ମୋତେ ମିଳିଲା ଯେ ପିଲାମାନେ କେତେ କଷ୍ଟ, ଯେଉଁ ଟିମ୍ଟା ଗୋଲ୍ଡ ମାଇଲା ସେମାନେ କେତେ କଷ୍ଟ କରି ଗୋଲ୍ଡ ପାଇଛନ୍ତି। ତ ଆମେ ଆଉ ଟିକେ କଷ୍ଟ ହେଲେ ଆମେ ସିଲଭରରୁ ଗୋଲ୍ଡ ଯାଇପାରିବୁ।
ଆର୍ୟନ, ଗୋଟେ କଥା, ଆପଣ ଟିଭି ଦେଖିଲେ 2012 ଲଣ୍ଡନ ଅଲମ୍ପିକ୍ସରେ, ଟିଭିରେ ଦେଖିଦେକୁ ହ୍ୟାଣ୍ଡବଲ୍କୁ ଶିଖିଲେ, କିନ୍ତୁ ହ୍ୟାଣ୍ଡବଲ୍ ଓଡ଼ିଶାରେ କେଉଁଠି ଖେଳାଯାଏନି, ପ୍ରାୟ କମ୍ ଖେଳାଯାଏ।
ପ୍ରାୟ ବହୁତ କମ୍ ଖେଳାଯାଏ, ମାନେ ସବୁ ଜାଗାରେ ଖେଳାଯାଏନି, କିନ୍ତୁ କେତେଟା ଜିଲ୍ଲାରେ ଖେଳାଯାଏ।
ତଥାପି କେମିତି ଆପଣ ସିଲେକ୍ଟ କଲେ ଯେ ହ୍ୟାଣ୍ଡବଲ୍କୁ ଖେଳିବେ? କିଏ ଆପଣଙ୍କର କୋଚ୍? କିଏ ଆପଣଙ୍କୁ ଟ୍ରେନିଂ ଦେଲା ଗ୍ରାସରୁଟ୍ ଲେଭେଲରେ? କିଏ ମାନେ ବେସିକ୍ କେଉଁଠୁ ଶିଖିଲେ? ପୁଣି ଇଣ୍ଡିଆ ଟିମ୍ରେ କେମିତି ସ୍ଥାନ ପାଇଲେ? ଜୁନିୟର ଲେଭେଲରେ ସ୍ଥାନ ପାଇଲେ, ସିନିୟର ଲେଭେଲରେ ସ୍ଥାନ ପାଇଲେ?
ପ୍ରଥମେ ତ ବେସିକ୍ ପ୍ରଥମ 2-3 ବର୍ଷ ମୋତେ ମୋ ବାପା ଶିଖେଇଲେ। ତାପରଠୁ ଯେମିତି ମୁଁ ଭଲ ଟିକେ ପ୍ରଦର୍ଶନ କଲି, ତ ମୁଁ ଓଡ଼ିଶା ଟିମ୍ରେ ସିଲେକ୍ସନ୍ ପାଇଲି। ତାପରେ ଯେମିତି ଜୁନିୟର ଟିମ୍ ଓଡ଼ିଶାରେ ସିଲେକ୍ସନ୍ ପାଇଲି, ମୁଁ କେବେ କେବେ ଦିଲ୍ଲୀ ଯାଏ ଖେଳିବାକୁ। ସେଇଠି ଆମକୁ ଶିଖାନ୍ତି, ଶିବାଜୀ ସାର୍ ଶିଖାନ୍ତି, ମାନ ସାର୍ ଶିଖାନ୍ତି, ଆଉ ସାଲୁଜା ସାର୍ ଅଛନ୍ତି, ପାଣ୍ଡେ ସାର୍ ଆଉ ଜସବୀର ସାର୍ ଆମକୁ ସେଇଠି ସବୁ ଟେକ୍ନିକ୍ ଶିଖାନ୍ତି। ତ ସେଇଠି ମୁଁ ବେଳେବେଳେ ଯାଏ ଶିଖିବାକୁ, ନହେଲେ ସିତୁ ସାର୍ ଅଛନ୍ତି ପୁରୀରେ, ତାଙ୍କ ପାଖକୁ ବି ଯାଏ ଶିଖିବାକୁ। ତ ଏମିତି ଖେଳି ଖେଳି ମୋତେ ଭଲ ଟେକ୍ନିକ୍ ଗୁଡ଼ା ଶିଖିକି ମୁଁ ଇଣ୍ଡିଆ ଟିମ୍ରେ ପାଇଲି।
ତ ଓଡ଼ିଶାରେ ଷ୍ଟେଟ୍ ଚାମ୍ପିଅନସିପ୍ ହୁଏ କି? ଷ୍ଟେଟ୍ରୁ ନ୍ୟାସନାଲ୍ ଚାମ୍ପିଅନସିପ୍କୁ ପଠାନ୍ତି କି? ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ହୁଏ କି? ଏସବୁ କିଛି ନୁହେଁ?
ନାଇଁ, ଆଗରୁ ହେଉଥିଲା, ଏବେ ପୁରା ବନ୍ଦ ହେଇଯାଇଛି। ନ୍ୟାସନାଲ୍ ଚାମ୍ପିଅନସିପ୍ ତ ଏଇଠି କେବେ ହେଇନି। ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ଆଉ ଷ୍ଟେଟ୍ ଚାମ୍ପିଅନସିପ୍ ବେଳେବେଳେ ହୁଏ। ସେଇଟା ବହୁତ ମାନେ ବହୁତ କଷ୍ଟରେ ସେଇଟା କରାନ୍ତି ସେମାନେ, କିନ୍ତୁ ସେମିତି ରେଗୁଲାର ହୁଏନି।
ନ୍ୟାସନାଲ୍ ଚାମ୍ପିଅନସିପ୍ କେମିତି ଯାଆନ୍ତି ଓଡ଼ିଶାରୁ?
ଓଡ଼ିଶାରୁ ସେ ଗୋଟେ ଦିନ ଟ୍ରାଏଲ୍ ରଖନ୍ତି, ଯେହେତୁ ସେଥିରେ ବହୁତ ଲୋକ ଆସନ୍ତି, 500 600 ପିଲା ଆସନ୍ତି, ସେ ଗୋଟେ ସାଙ୍ଗେ ସାଙ୍ଗେ ସିଲେକ୍ସନ୍ କରିଦିଅନ୍ତି, ସାଙ୍ଗେ ସାଙ୍ଗେ ଟିମ୍ରେ ପଠାଇ ଦିଅନ୍ତି। ଏମିତି ହୁଏ ଆମର ନ୍ୟାସନାଲ୍ ଟିମ୍ ଚାମ୍ପିଅନସିପ୍।
ଆଗକୁ ଲକ୍ଷ୍ୟ କ'ଣ ରହିଛି ଆପଣଙ୍କର?
ଆଗକୁ ତ ମୋର ଲକ୍ଷ୍ୟ ରହିଛି ଇଣ୍ଡିଆ ଯେମିତି ଅଲମ୍ପିକ୍ସ ଯାଉ, ମୁଁ ବି ତା ଏଇ ଟିମ୍ରେ ସାମିଲ ହେଇଥାଏ ଆଉ ଇଣ୍ଡିଆର ଗୋଲ୍ଡ ଆସୁ, ଏହା ମୋର ଲକ୍ଷ୍ୟ ରହିଛି ଆଗକୁ।
ଇଣ୍ଡିଆ ଆଜି ପର୍ଯ୍ୟନ୍ତ ଅଲମ୍ପିକ୍ସ ହ୍ୟାଣ୍ଡବଲ୍ରେ ଖେଳିପାରିନାହିଁ, କ୍ୱାଲିଫାଇ କରିପାରୁନି। କ'ଣ କଲେ ଇଣ୍ଡିଆ କ୍ୱାଲିଫାଇ କରିପାରିବ?
ଇଣ୍ଡିଆ ଯଦି ଯେମିତି ଆମର ବାହାର କଣ୍ଟ୍ରି ମାନେ ଇନଡୋର୍ ହଲ୍ରେ ଖେଳୁଛନ୍ତି ଗମ୍ବଲରେ, ଯଦି ଇଣ୍ଡିଆରେ ବି ସେମିତି ଗୋଟେ ଇନଡୋର୍ ହଲ୍ ଥାଆନ୍ତା, ଗମ୍ବଲ ଥାଆନ୍ତା, ତ ଇଣ୍ଡିଆ ବି ନିଶ୍ଚୟ ଅଲମ୍ପିକ୍ କ୍ୱାଲିଫାଏ କରିଥାନ୍ତା। ଏଥର ତ ଇଣ୍ଡିଆ ଏସିଆନ୍ କପ୍ରେ ଭଲ ପ୍ରଦର୍ଶନ ଯୋଗୁଁ ଅଲମ୍ପିକ୍ କ୍ୱାଲିଫିକେସନ୍ ରାଉଣ୍ଡକୁ ଯାଇଛି। ତ ଦେଖାଯାଉ, ଇଣ୍ଡିଆ ଯଦି ଭଲ ପରଫର୍ମାନ୍ସ ଦେଲା କ୍ୱାଲିଫିକେସନ୍ ରାଉଣ୍ଡରେ, ଅଲମ୍ପିକ୍ ଖେଳିକି ଆସିପାରିବ।
ଆପଣଙ୍କର ଇଣ୍ଡିଆ ଟିମ୍ରେ ପୋଜିସନ୍ କ'ଣ? ଏଠି ଦେଖନ୍ତୁ, ଏଇଟା ଖେଳିଲା ବେଳକୁ 7 ଜଣ ଖେଳନ୍ତି, କିନ୍ତୁ ସ୍କ୍ୱାଡ଼ରେ ରହନ୍ତି 18ରୁ 20 ଜଣ। ତ ଆପଣଙ୍କ ପୋଜିସନ୍ଟା କେଉଁଠି?
ମୁଁ ଦେଖିବାକୁ ଗଲେ ଦୁଇଟା ପୋଜିସନ୍ ଖେଳେ, ପିପି ଖେଳେ, ପିଭୋଟ୍ ପ୍ଲେୟର୍ ଖେଳେ, ନହେଲେ ସେଭେନ୍ ଖେଳେ, ଲେଫ୍ଟ ୱିଙ୍ଗ ଖେଳେ ମୁଁ। ଏଇ ଦୁଇଟା ପୋଜିସନ୍ ମୁଁ ଖେଳେ।
ତ ସବୁବେଳେ ଟିମ୍ରେ ସ୍ଥାନ ପାଇବା ଭଳିଆ ଆପଣ ନିଜକୁ ଫିଟ୍ ରଖିଛନ୍ତି?
ହଁ, ଏଇଠି ଟିମ୍ରେ ସ୍ଥାନ ପାଇଁ ଆମେ ଫିଟ୍ ହେଲାକୁ ମୁଁ ସକାଳୁ ସବୁବେଳେ ଯାଏ ଫିଟନେସ୍ କ୍ଲାସ୍କୁ, ଆଉ ଯେତେବେଳେ ମୋତେ ଟାଇମ୍ ମିଳେ, ପଢ଼ାପଢ଼ି କରିସାରିଲା ପରେ ଯେତେବେଳେ ଟାଇମ୍ ମିଳେ, ମୁଁ ମାସେ 2 ମାସ ଯାଇ ଦିଲ୍ଲୀରେ ଟ୍ରେନିଂ ନିଏ।
ଦିଲ୍ଲୀ ଯାଇକି ଟ୍ରେନିଂ କାହିଁକି ନେଉଛନ୍ତି? ଏଠି କ'ଣ ଓଡ଼ିଶାରେ ନାହାନ୍ତି କୋଚ୍ ବା ଇନଫ୍ରାଷ୍ଟ୍ରକ୍ଚର ନାହିଁ?
ନା, ଓଡ଼ିଶାରେ ତ ସେଇଭଳିଆ କେହି ଟ୍ରେନର୍ ନାହାନ୍ତି। ଦିଲ୍ଲୀରେ ଏକ ଟୁ ଭଳି ଏକ ପ୍ଲେୟାର ଅଛନ୍ତି ଆଉ ବହୁତ ଭଲ ଭଲ NIS coach ଅଛନ୍ତି ସେଇଠି। ମାନ ସାର୍ ଅଛନ୍ତି, ଯିଏକି ମୋତେ ସବୁବେଳେ ରେଗୁଲାର ଟ୍ରେନିଂ ଦିଅନ୍ତି। ଶିବାଜୀ ସାର୍ ବି ଆମକୁ ପୁରା ସାଇ ପିଲାଙ୍କ ସହିତ ମିଶିକି ଯେଉଁ ଟ୍ରେନିଂ ନିଏ, ଶିବାଜୀ ସାର୍ ବି ଟ୍ରେନିଂ ଦିଅନ୍ତି। ଆଉ ଟେକ୍ନିକ୍ସ ଆମକୁ ସାଲୁଜା ସାର୍, ଜସବୀର ସାର୍ ଆଉ ପାଣ୍ଡେ ସାର୍ ଆମକୁ ବହୁତ ହେଲ୍ପ କରନ୍ତି ଟିମ୍ଟାକୁ।
ଆର୍ୟନ, ଗୋଟେ କଥା କହିବି କି ଓଡ଼ିଶାରେ କ'ଣ ହ୍ୟାଣ୍ଡବଲ୍ ଟ୍ୟାଲେଣ୍ଟ ନାହାନ୍ତି?
ହଁ, ଓଡ଼ିଶାରେ ବହୁତ ହ୍ୟାଣ୍ଡବଲ୍ ଟ୍ୟାଲେଣ୍ଟ ଅଛନ୍ତି, କିନ୍ତୁ କୋଚ୍ ଆଉ ଇନଫ୍ରାଷ୍ଟ୍ରକ୍ଚରର ଅଭାବ ଯୋଗୁଁ ପିଲା ବାହାରିକି ଖେଳି ପାରୁନାହାନ୍ତି।
କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର କୋଚ୍ ହେଲେ ବାହାରି ପାରିବେ?
ହଁ, ଇନଫ୍ରାଷ୍ଟ୍ରକ୍ଚର କୋଚ୍ ସିଓର ବାହାରି ପାରିବେ। ମାନେ ଇଣ୍ଡିଆ ଟିମ୍ରେ 7ଟା 8ଟା ଖଣ୍ଡେ ଓଡ଼ିଶା ପ୍ଲେୟାର ବି ଖେଳିପାରିବେ।
ଦେଖନ୍ତୁ, ରାଜ୍ୟ ସରକାର ଏଠି ହକି ୱାର୍ଲଡ଼ କପ୍ କରୁଛନ୍ତି, ହକି ପାଇଁ ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି, ଆଥଲେଟିକ୍ସ ପାଇଁ ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି, ଟେବୁଲ ଟେନିସ୍, ଟେନିସ୍ ସବୁ ପାଇଁ ଅଛି। ହ୍ୟାଣ୍ଡବଲ୍ ପାଇଁ କିଛି କରିବା ଆବଶ୍ୟକତା ବୋଲି ରହିଛି କି? ରାଜ୍ୟ ସରକାର ହ୍ୟାଣ୍ଡବଲ୍ ପ୍ରତି କିଛି ଧ୍ୟାନ ଦେବା ଦରକାର ବୋଲି ଭାବୁଛନ୍ତି କି?
ହଁ, ସିଓର। ହ୍ୟାଣ୍ଡବଲ୍ ପ୍ରତି ଏମିତି ସେମାନେ ହକି ପାଇଁ ବି କରୁଛନ୍ତି, ଆଥଲେଟିକ୍ସ ପାଇଁ କରୁଛନ୍ତି, ବହୁତ ଗେମ୍ ପାଇଁ ଆମ ରାଜ୍ୟ ସରକାର କରିଛନ୍ତି ଇନଫ୍ରାଷ୍ଟ୍ରକ୍ଚର। ସେମିତି ଯଦି ହ୍ୟାଣ୍ଡବଲ୍ ପାଇଁ ବି କରନ୍ତେ, ଆମ ଓଡ଼ିଶା ପାଇଁ ବହୁତ ଭଲ ହୁଅନ୍ତା ଆଉ ଓଡ଼ିଶାରେ ବି ବହୁତ କିଛି ପିଲା ତାଙ୍କ ଟ୍ୟାଲେଣ୍ଟ ଶୋ କରିପାରନ୍ତେ।
ଶୁଣୁଥିଲେ ଆର୍ୟନ ବ୍ରାହ୍ମଣଙ୍କ ପ୍ରତିକ୍ରିୟା। ରାଜ୍ୟ ସରକାର ବିଭିନ୍ନ ଖେଳ ପ୍ରତି ଧ୍ୟାନ ଦେଇଛନ୍ତି, ଭିତ୍ତିଭୂମିର ବିକାଶ କରୁଛନ୍ତି। ଯଦି ରାଜ୍ୟରେ ହ୍ୟାଣ୍ଡବଲ୍ ପ୍ରତି ଯଦି ଧ୍ୟାନ ଦିଆଯାଇଥାନ୍ତା, ତାହେଲେ ରାଜ୍ୟରୁ ଅନେକ ହ୍ୟାଣ୍ଡବଲ୍ ଖେଳାଳି ଭାରତକୁ ପ୍ରତିନିଧିତ୍ୱ କରିପାରିଥାନ୍ତେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।